ମମିତା ମାମଲାରେ କାଲି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ବିରୋଧରେ ହୋଇଥିବା ଆବେଦନ ଉପରେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବନ୍ଦ ପାଳନ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। କେହି ବନ୍ଦ କରିପାରିବେନି, ଚାହିଁଲେ ହରତାଳ କରିପାରିବେ ବୋଲି କହିଛନ୍ତି ହାଇକୋର୍ଟ। ଜୋର ଜବରଦସ୍ତ କାହାରିକୁ ବନ୍ଦ କରିପାରିବେ ନାହିଁ, ଏପରିକି କୌଣସି ଗାଡ଼ି ମୋଟର ଅଟକାଇ ପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ସେପରି ରେଳରୋକ, ରାସ୍ତାରୋକ ବି କରିପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ବନ୍ଦ ଡାକରାକୁ ବିରୋଧ କରି ଜଣେ ବ୍ୟବସାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ଏହା କହିଛନ୍ତି। ଏପଟେ ବନ୍ଦ ସମ୍ପର୍କରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କଂଗ୍ରେସ ରଖିଛି ପ୍ରତିକ୍ରିୟା। ଏନେଇ ସ୍ପଷ୍ଟୀକରଣ ଦେଇ କଂଗ୍ରେସ ନେତା ସତ୍ୟ ନାୟକ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ଭାବରେ 6 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ। ଜୋର ଜବରଦସ୍ତ ବନ୍ଦ ପାଳନ ନେଇ ଆମେ କେବେ କହିନାହୁଁ। ଜୋର ଜବରଦସ୍ତ ବନ୍ଦ ପାଳନ କରାଯିବନି ବୋଲି ହାଇକୋର୍ଟରେ ବରିଷ୍ଠ ନେତା ଚିରଞ୍ଜୀବୀ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି। ଏପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିଜେପି ଇସାରାରେ ନାଚୁଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବେଳେବେଳେ ରାୟ ଏବଂ କାର୍ଯ୍ୟକାରିତା ଭିତରେ ଅନେକ ବ୍ୟବଧାନ ଦେଖିବା ପାଇଁ ମିଳିଥାଏ। ରାୟର ଅନେକ ସମୟରେ ଅବମାନନା ମଧ୍ୟ ହୁଏ। ଆସନ୍ତାକାଲି ଯେଉଁ ଧର୍ମଘଟ ଡାକରା ଦେଇଛି କଂଗ୍ରେସ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରିବ ବୋଲି କହିଛି, ଯାହାକୁ ନେଇ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି, ବନ୍ଦ ନୁହେଁ, କେବଳ ହରତାଳ ହିଁ କରିପାରିବେ, ତା ପୁଣି ଶାନ୍ତିପୂର୍ଣ୍ଣ ଉପାୟରେ। ତ କଂଗ୍ରେସର ପ୍ରସ୍ତୁତି ଏ ବାବଦରେ କ'ଣ? ପ୍ରକୃତରେ ଶାନ୍ତିପୂର୍ଣ୍ଣ ହରତାଳ ଶାନ୍ତିପୂର୍ଣ୍ଣ ଭାବରେ ହେବ ତ?
ସୁପ୍ରିୟା, ବିଲକୁଲ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଯାହା କଂଗ୍ରେସ ଆଜି ଯୁକ୍ତି ବାଢ଼ିଛି। ଯେତେବେଳେ ପୁରା ରାଜ୍ୟରେ ରାଜନୀତି ଜୋର ଧରିଛି ମମିତା ମେହେର ହତ୍ୟାକାଣ୍ଡକୁ ନେଇ, ସେତେବେଳେ ବିଜେଡି ଏବଂ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ତାରି ଭିତରେ ନ୍ୟାୟାଳୟଙ୍କ ରାୟ ଆସିବା ପରେ ଏବେ ଡିଜି ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭର୍ଚୁଆଲ ମିଟିଂ ଡାକିଛନ୍ତି। ପ୍ରତି ଜିଲ୍ଲାର ଜିଲ୍ଲାପାଳ, ରେଞ୍ଜ ଡିଆଇଜି ଏବଂ ସିପି ମାନଙ୍କୁ ନେଇ ବୈଠକ ଆଲୋଚନା କରାଯିବ। କିଭଳି ଭାବରେ କାଲି ଯେଉଁ ହାଇକୋର୍ଟଙ୍କ ରାୟ ରହିଛି, ସେ ରାୟକୁ କିଭଳି ଅନୁପାଳନ କରାଯିବ, ତାକୁ ତଦାରଖ କରାଯିବା ପାଇଁ ପୁରା ଅନୁପାଳନ କ'ଣ ରହିଛି ନିର୍ଦ୍ଦେଶ ଏବଂ ସେହି ଅନୁସାରେ କେତେ ଦୂର ବନ୍ଦ ଡାକରା ଦିଆଯାଉଛି, କ'ଣ କାର୍ଯ୍ୟକ୍ରମ, ସେ ନେଇ ଆଲୋଚନା କରାଯିବ। କିନ୍ତୁ ତା ପୂର୍ବରୁ ରାଜନୀତି ଯେତେବେଳେ ଜୋର ଧରୁଛି, ସେତେବେଳେ ବିଜେଡି ଆଜି କଂଗ୍ରେସକୁ ସାମ୍ନାସାମ୍ନି କଟାକ୍ଷ କରିଛି ଯେ ଯେତେବେଳେ ଲୋକେ ହଇରାଣ ହରକତ ହେଉଛନ୍ତି ଦର ବୃଦ୍ଧିକୁ ନେଇ ଏବଂ ଅନ୍ୟାନ୍ୟ କୋଭିଡରୁ ଉଠୁଛନ୍ତି ଲୋକେ, ସେତିକି ବେଳେ ଏଭଳି ଭାବରେ ବନ୍ଦ ଡାକରା ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବ ଏବଂ ବିଜେପିର ବି ଟିମ୍ ଭାବରେ କଂଗ୍ରେସ କାମ କରୁଛି ବୋଲି ବିଜେଡି ସିଧାସଳଖ ଆକ୍ଷେପ କରିଛି। ସସ୍ମିତ ପାତ୍ର ସାମ୍ନାକୁ ଆସି ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। କିନ୍ତୁ ତାକୁ ମଧ୍ୟ କାଉଣ୍ଟର କରିଛନ୍ତି କଂଗ୍ରେସ ସତ୍ୟ ନାୟକ। କହିଛନ୍ତି ଯେ ବି ଟିମ୍, ସି ଟିମ୍ କିଏ ତାପରେ ଜଣାପଡ଼ିବ, କିନ୍ତୁ କଂଗ୍ରେସ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ, ଶାନ୍ତିପୂର୍ଣ୍ଣ ଧାରଣା ଦେବ। ଯେତେବେଳେ ମହିଳାମାନଙ୍କୁ ନ୍ୟାୟ ଦିଆଯାଉନାହିଁ, ବିଚାର କରାଯାଉନାହିଁ, ଅବିଚାର କରାଯାଉଛି, ସେତେବେଳେ କରାଯିବ। ପ୍ରମାଣ କଥା ଅନେକ କହିଛନ୍ତି। ଉଭୟ ବିଜେଡି ଏବଂ ବିଜେପି ଏବଂ କଂଗ୍ରେସ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ବିଜେଡି କହୁଛି ପ୍ରତ୍ୟାହାର କରାଯାଉ, ଏ ବନ୍ଦ ନିଷ୍ପତ୍ତିକୁ ସ୍ୱାଗତ ନ କରି ପ୍ରତ୍ୟାହାର କରାଯାଉ, ଲୋକେ ହଇରାଣ ହରକତ ହେବେ। ଏପଟେ କଂଗ୍ରେସ କହିଛି ଯେ ତାଙ୍କର ଦୋଷ ଲୁଚାଇବା ପାଇଁ, ଯେହେତୁ ଗୃହମନ୍ତ୍ରୀଙ୍କ ପାଖରୁ ଦୃଷ୍ଟି ହଟାଇବା ପାଇଁ ଏଭଳି ଭାବରେ କରୁଛି ବିଜେଡି। କିନ୍ତୁ ଯେତେବେଳେ ମହିଳାଙ୍କ ପ୍ରତି ଅବିଚାର କରାଯାଉଛି, କଂଗ୍ରେସ ସାମ୍ନାକୁ ଆସିବ। ଆସନ୍ତାକାଲି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଉଥିଲା, ହରତାଳ କରିବ, ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ଶାନ୍ତିପୂର୍ଣ୍ଣ ଲୋକଙ୍କୁ ବୁଝାଏ, ଲୋକଙ୍କ କଥାକୁ ନେଇ କଂଗ୍ରେସ ସାମ୍ନାକୁ ଆସୁଛି। ଏଭଳି ଭାବରେ ସତ୍ୟ ନାୟକ ମଧ୍ୟ କାଉଣ୍ଟର ଜବାବ ରଖିଛନ୍ତି। ଏହି ଭିତରେ ଆସନ୍ତାକାଲି ବନ୍ଦକୁ ଅପେକ୍ଷା ରହିଛି, କିଭଳି ଭାବରେ ବନ୍ଦ ପାଳନ କରାଯାଉଛି, ରାୟକୁ କିଭଳି ଭାବରେ ଅନୁପାଳନ କରାଯାଉଛି, ଏପଟେ ପୋଲିସର ପଦକ୍ଷେପ କିଭଳି ରହୁଛି, ସେ ତମାମ ଦିଗକୁ ନେଇକି ଏବଂ ଲୋକେ କେତେ ସମର୍ଥନ ଦେଉଛନ୍ତି, ଯେଉଁଥିପାଇଁ ଛାତ୍ର କଂଗ୍ରେସ ସନ୍ଧ୍ୟାବେଳେ ମଶାଲ ଶୋଭାଯାତ୍ରା ବାହାର କରିଥିଲା, ବାଇକ୍ ଶୋଭାଯାତ୍ରା ବାହାର କରିଥିଲା ଏବଂ ଲୋକଙ୍କ ସମର୍ଥନ ଜୁଟାଇଥିଲା ଯେ ମମିତା ମେହେର ପ୍ରସଙ୍ଗରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାକୁ ଲୋକେ ସମର୍ଥନ ଦିଅନ୍ତୁ। ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଲୋକଙ୍କ ସମର୍ଥନ ଜୁଟାଇଥିଲା। ଆସନ୍ତାକାଲି ସ୍ପଷ୍ଟ ଭାବେ ଲୋକେ କେତେ ସମର୍ଥନ କରୁଛନ୍ତି। ଯେତେବେଳେ କଟକର ଜଣେ ବ୍ୟବସାୟୀ ହାଇକୋର୍ଟରେ ତାଙ୍କର ପିଟିସନ ଦାୟର କଲେ ଯେ ବ୍ୟବସାୟୀ ଦୋକାନ ବନ୍ଦ କରାଯିବ ନାହିଁ, ବ୍ୟବସାୟୀମାନେ ପ୍ରଭାବିତ ହେବେ, ସେତେବେଳେ କଂଗ୍ରେସ ମଧ୍ୟ କହିଛି ଯେ କୌଣସି ଜାଗାରେ ଜୋର ଜବରଦସ୍ତ କରାଯିବ ନାହିଁ, କୌଣସି ଜାଗାରେ ଏଭଳି ମଧ୍ୟ ଯୋଜନା ମଧ୍ୟ ନଥିଲା, ଯାହାକୁ ନେଇ କଂଗ୍ରେସ ତାର ସ୍ପଷ୍ଟୀକରଣ ଦେଇସାରିଛି।
କିନ୍ତୁ ଅନେକ ସମୟରେ ଦେଖିବା ପାଇଁ ମିଳେ, ବନ୍ଦ ସମୟରେ ବା ଧର୍ମଘଟ ଯେତେବେଳେ ହୁଏ ଅତୁଲ୍ୟ, ସେତେବେଳେ ଇଏ ଦେଖିବା ପାଇଁ ମିଳେ, ସାଧାରଣ ଲୋକେ ମଧ୍ୟ ଅଭିଯୋଗ କରନ୍ତି ଯେ ବଳପୂର୍ବକ ଭାବରେ ବନ୍ଦ କରାଯାଉଛି, ଅନେକ ସ୍ଥାନରେ ପୋଡ଼ାଜଳା, ଜନଜୀବନ ବ୍ୟାପକ ଭାବରେ ବ୍ୟାଘାତ ହୋଇଥିବା ଆମେ ପୂର୍ବରୁ ମଧ୍ୟ, ଆପଣ ମଧ୍ୟ ଆମକୁ ଚିତ୍ର ଦେଖାଇଛନ୍ତି।
ହାଇକୋର୍ଟରେ ମଧ୍ୟ ତାଙ୍କ ପକ୍ଷ ରଖାସରିଛି, ବନ୍ଦ କରାଯିବ।
ତ ଏଭଳି ସ୍ଥିତିରେ କଂଗ୍ରେସ ତାର ତୃଣମୂଳ ସ୍ତରର କର୍ମୀଙ୍କ ପାଖରେ ଏ ମେସେଜ, ଏ ବାର୍ତ୍ତା ପହଞ୍ଚେଇছে ନା ନାହିଁ, ବା ଠିକ୍ ଭାବରେ ଏ ବାର୍ତ୍ତା ସେମାନଙ୍କ ପାଖକୁ ଯାଇଛି ନା ନାହିଁ ଯେ ପ୍ରକୃତରେ ଧର୍ମଘଟ ଶାନ୍ତିପୂର୍ଣ୍ଣ ଭାବରେ ହେବା ଦରକାର, ଯେମିତି ଜନଜୀବନ ଆଦୌ ପ୍ରଭାବିତ ହେବ ନାହିଁ?
ଦେଖନ୍ତୁ, ପ୍ରତିଟି ରାଜନୈତିକ ଦଳ ଯେତେବେଳେ ବନ୍ଦ କରନ୍ତି, କିଛି ଉତ୍ପାତିଆ ରୁହନ୍ତି, କିଛି ବେଆଇନ ଭାବରେ ଲୋକଙ୍କୁ ଜବରଦସ୍ତି ଅଟକାନ୍ତି, ଗାଡ଼ି ଭଙ୍ଗାରୁଜା ହୁଏ। ଏ ଦୃଶ୍ୟ ଆମେ ପୂର୍ବରୁ ଦେଖିଛେ।
କିନ୍ତୁ କଂଗ୍ରେସ ଯେଉଁଭଳି ଭାବରେ ପ୍ରସ୍ତୁତି କରିଛି, ଆସନ୍ତାକାଲି ହଠାତ୍ ଏଭଳି ରାୟ ଆସିଲା ଏବଂ ରାୟ ପରେ ପିସିସି ସଭାପତି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଗ୍ରାଉଣ୍ଡ ଜିରୋରେ ପ୍ରତିଟି ଜିଲ୍ଲାର ଜିଲ୍ଲା ସଭାପତିମାନଙ୍କୁ, ଛାତ୍ର ସଭାପତିମାନଙ୍କୁ ଏବଂ ଛାତ୍ର ଯେଉଁମାନେ ସାଧାରଣ ସମ୍ପାଦକ ରହିଛନ୍ତି ଜିଲ୍ଲା ସ୍ତରରେ, ସେମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ଦିଆଯାଇଛି କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦକୁ, ଆନ୍ଦୋଳନକୁ, ବନ୍ଦକୁ ପ୍ରଭାବ ପଡ଼ିବ ଏବଂ ଆନ୍ଦୋଳନକୁ କିଭଳି ତ୍ୱରାନ୍ୱିତ କରାଯିବ ଏବଂ କିଭଳି ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ସେ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କଂଗ୍ରେସ ମଧ୍ୟ ନିବେଦନ କରିଛି, ସମସ୍ତ ଜନସମର୍ଥନ ଆଶା କରିଛି, ତା ସହିତ କିଭଳି ଶାନ୍ତିପୂର୍ଣ୍ଣ ହେବ ସେ ନେଇ ଯୁକ୍ତି ମଧ୍ୟ ବାଢ଼ିଛି। ଏଇ ଭିତରେ ତୁ ତୁ ମେ ମେ ହେଉଛି, ଯେତେବେଳେ ବିଜେଡି କହୁଛି ଯେ କର ନାହିଁ, କାହିଁକି କର ନାହିଁ ତାର ମଧ୍ୟ କାରଣ କଂଗ୍ରେସ ରଖିଛି, ଜିଲ୍ଲା ସ୍ତରରେ ସଂଗଠନକୁ ମଜବୁତ କରୁଛି, ଲୋକଙ୍କୁ ସମର୍ଥନ ଜୁଟାଉଛି ଏବଂ ସମସ୍ତଙ୍କୁ କିଭଳି ଭାବରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, କିଭଳି ବନ୍ଦ ଡାକରାକୁ କିଭଳି ଶୃଙ୍ଖଳିତ ଏବଂ ଶାନ୍ତିପୂର୍ଣ୍ଣ ଭାବରେ କରାଯିବ ତାକୁ କହିବା ପରେ ବିଜେଡି।
ତ ଆସନ୍ତାକାଲି କ'ଣ ସ୍ଥିତି ହେଉଛି, କିଭଳି ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଛି କଂଗ୍ରେସ ତା ଉପରେ ନଜର ରହିବ ଏବଂ ମମିତାକୁ କେତେ ଦୂର ଏହା ନ୍ୟାୟ ଦେଇପାରୁଛି ତାହା ମଧ୍ୟ ଅପେକ୍ଷା ରହିବ, କାହିଁକିନା ଲଗାତାର ଭାବରେ ମାସରୁ ଅଧିକ ହେଲାଣି କଂଗ୍ରେସ ଏବଂ ବିଜେପି ପକ୍ଷରୁ ଆନ୍ଦୋଳନ ଧର୍ମଘଟ କରାଯାଉଛି ମମିତାଙ୍କୁ ନ୍ୟାୟ ପ୍ରସଙ୍ଗରେ। ଅନେକ ଅନେକ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲାଇଭ୍ ଆମ ସହିତ ଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।